ଟୋକିଓ ଅଲିମ୍ପିକ୍ସ ଉପରେ କରୋନା ଆତଙ୍କ। ଅଲିମ୍ପିକ୍ସ ଆରମ୍ଭ ହେବା ପୂର୍ବରୁ ଅଲିମ୍ପିକ୍ ଭିଲେଜରେ ପ୍ରଥମ କରୋନା କେସ୍ ଆସିଛି। ଏନେଇ ଅଲିମ୍ପିକ୍ ଆୟୋଜକଙ୍କ କମିଟିର ମୁଖପାତ୍ର ମାସାଟାକା ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆସନ୍ତା 23ରୁ ଟୋକିଓ ଆରମ୍ଭ ହେବାକୁ ଯାଉଛି। ତେବେ ଅଲିମ୍ପିକ୍ସ 2020 ଆରମ୍ଭ ହେବାକୁ ଯାଉଛି ଆଉ 5 ଦିନ ପରେ ଏବଂ କରୋନା କାଳରେ ଅନେକ ପ୍ରତିବନ୍ଧକ ମଧ୍ୟରେ ଅଲିମ୍ପିକ୍ସ 2020 କରିବାକୁ ଯାଉଛି ଜାପାନ। ତେବେ ଅଲିମ୍ପିକ୍ସ ଆରମ୍ଭ ହେବା ପୂର୍ବରୁ ଟୋକିଓ ଉପରେ କୋଭିଡ-19ର ଆତଙ୍କ ଦେଖିବାକୁ ମିଳିଛି। ସେପଟେ ଟୋକିଓରେ କୋଭିଡ ପାଇଁ ଜରୁରୀକାଳୀନ ସ୍ଥିତି ଲାଗୁ ହୋଇଥିଲେ ବି ଏଠାରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଗୁରୁବାର ଟୋକିଓରେ 1308 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଗତ 6 ମାସ ମଧ୍ୟରେ ସର୍ବାଧିକ। ଅଲିମ୍ପିକ୍ସକୁ ନଜରରେ ରଖି ଟୋକିଓରେ ଅନେକ କଟକଣା ଲାଗୁ ହୋଇଛି। ରେସ୍ତୋରାଁ ଓ ବାର୍ ଶୀଘ୍ର ବନ୍ଦ କରିବାକୁ ଟୋକିଓ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଜାପାନରେ ବର୍ତ୍ତମାନ ସୁଦ୍ଧା 8,28,000 କରୋନାରେ ସଂକ୍ରମିତ ହୋଇଛନ୍ତି। 15,000 ଲୋକଙ୍କ ଜୀବନ ନେଇଛି ଭାଇରସ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଇ ଯୋଉ କରୋନା ମଧ୍ୟରେ ଯୋଉ କରୋନା ଆତଙ୍କ ଦେଖାଦେଇଛି ବର୍ତ୍ତମାନ ଅଲିମ୍ପିକ୍ସରେ, ଇଏ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ଆୟୋଜକଙ୍କର ଚିନ୍ତା ବର୍ତ୍ତମାନ ବଢିଛି ଅଲିମ୍ପିକ୍ସ ପାଇଁ।
ନିହାତି ଭାବରେ ବଢିଛି। ସବୁଠୁ ବଡ କଥା ହଉଛି ଯେ ଜାପାନବାସୀ ଚାହୁଁନାହାନ୍ତି, ଚାହୁଁନଥିଲେ ବର୍ତ୍ତମାନ ସ୍ଥିତିରେ ଅଲିମ୍ପିକ କରିବା ପାଇଁ ଟୋକିଓରେ। ଯଦି ଯୋଉ ଜନମତ ଆସୁଥିଲା, ସବୁଥିରେ ଅଧିକାଂଶ ଭାଗ ବା ସିଂହ ଭାଗ ଲୋକ ଚାହୁଁଥିଲେ ଯେ ଅଲିମ୍ପିକକୁ ଆଉ କିଛି ଦିନ ଗଡେଇ ଦେବା ପାଇଁ। କିନ୍ତୁ ଏଭଳି ପରିସ୍ଥିତି ଯେତେବେଳେ ରିସ୍କ ନେଇକି ଆୟୋଜକ କମିଟି ଏବଂ ଆନ୍ତର୍ଜାତିକ ଅଲିମ୍ପିକ କମିଟି ଆୟୋଜନ କରିବାକୁ ଯାଉଛନ୍ତି ଏବଂ କ୍ରୀଡ଼ା ଗ୍ରାମ ଭିତରେ ଜଣେ ବ୍ୟକ୍ତି ସଂକ୍ରମିତ ହେଇଥିବାର ଖବର, ଇଏ ଅଧିକ ଆଶଙ୍କା ସୃଷ୍ଟି କରୁଛି ଏବଂ ବିପଦ ସଂକୁଳ କରିଦେଇଛି ଖେଳାଳି ମାନଙ୍କ ମନରେ। ଏପର୍ଯ୍ୟନ୍ତ ଯୋଉ ଖେଳାଳି ମାନେ ବା ସପୋର୍ଟ ଷ୍ଟାଫ ବାହାରିଥିଲେ, ସେମାନେ କ୍ରୀଡ଼ା ଗ୍ରାମର ବାହାରେ ବାହାରିଥିଲେ। ନାଇଜେରିଆର ଯୋଉ ଖେଳାଳି ଜଣକ ସଂକ୍ରମିତ ହେଇଥିବା ଜଣା ପଡିଛନ୍ତି, ସେ ବିମାନ ବନ୍ଦରରେ ହେଇଥିଲେ। ଅନ୍ୟମାନେ ଯୋଉମାନେ ଖେଳ ଗ୍ରାମକୁ ଯିବା ପୂର୍ବରୁ ଯୋଉଠି ଅଭ୍ୟାସ କରୁଥିଲେ, ସେଠି ସଂକ୍ରମିତ ହେବାର ଖବର ଆସୁଥିଲା।
ଶ୍ରୀ ମହାପାତ୍ର, ବଡ କଥା ରହୁଛି ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହୋଇଛନ୍ତି ସେଠା ସର୍ବାଧିକ ରହୁଛି, ଗତ 6 ମାସ ମଧ୍ୟରେ ସର୍ବାଧିକ ସଂଖ୍ୟା ରହୁଛି ଏବଂ 5 ଦିନ ରହିଲା ହାତରେ ମାତ୍ର ଅଲିମ୍ପିକ୍ସ ଆରମ୍ଭ ହେବାକୁ ଏବଂ ଇଏ ଗୋଟିଏ ନିହାତି ଭାବରେ ଆୟୋଜକଙ୍କ ପାଇଁ ବଡ ଚ୍ୟାଲେଞ୍ଜ ବି ରହୁଛି।
ନାଇଁ, ଆପଣ ଯୋଉ ପଜିଟିଭ କଥା କହୁଛନ୍ତି, ସେ ହଉଛି ଜାପାନର କଥା, ଟୋକିଓ ସହରର କଥା। କିନ୍ତୁ ଖେଳାଳି ମାନେ ରହିବେ କ୍ରୀଡ଼ା ଗ୍ରାମରେ, ଏକ ସ୍ୱତନ୍ତ୍ର ଜାଗା। ସେ ତା ଭିତରେ ଏକାଧିକ ପ୍ରକାରର ସ୍କ୍ରିନିଂ କରାଯାଇକି ଖେଳାଳି, ସପୋର୍ଟ ଷ୍ଟାଫକୁ ଭିତରକୁ ନିଆଯାଉଛି, ବୁଝିପାରୁଛନ୍ତି ତ?
ଆଜ୍ଞା।
ବିମାନ ବନ୍ଦରରେ ଚେକିଂ କରାଯାଉଛି, ତାଙ୍କର ସେଠି ଟେଷ୍ଟିଂ କରାଯାଉଛି। ପ୍ରାୟ 6 ଘଣ୍ଟା ବିମାନ ବନ୍ଦରରେ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କୁ ଅଟକ ରଖାଗଲା ପରେ ତାଙ୍କ ରିପୋର୍ଟ ନେଗେଟିଭ ଆସିଲା ପରେ କ୍ରୀଡ଼ା ଗ୍ରାମକୁ ପଠାଯାଉଛି। ତେଣୁ ଏଇ ଯୋଉ ବ୍ୟକ୍ତି ଜଣକ ବାହାରିଛନ୍ତି କ୍ରୀଡ଼ା ଗ୍ରାମ ଭିତରେ, ଇଏ ବୋଧ ଆଶଙ୍କା ସୃଷ୍ଟି କରୁଛି ଯେ ସେ କ୍ରୀଡ଼ା ଗ୍ରାମ ଭିତରେ ବୋଧେ ସଂକ୍ରମିତ ହୋଇଛନ୍ତି। କାରଣ କ୍ରୀଡ଼ା ଗ୍ରାମ ଭିତରକୁ ସମସ୍ତେ ଯାଇପାରିବେନି, କେବଳ ଖେଳାଳି ଏବଂ ସପୋର୍ଟ ଷ୍ଟାଫ ଯିବେ। ତେଣୁ ଇଏ ଏକ ନିହାତି ଭାବରେ ଆଶଙ୍କା, କାରଣ ଆପଣ ଜାଣିଛନ୍ତି 11,000 ଜଣ ପାଖାପାଖି ଖେଳାଳି ଓ ସପୋର୍ଟ ଷ୍ଟାଫ କ୍ରୀଡ଼ା ଗ୍ରାମରେ ରହିବେ। ତେଣୁ ଶୁକ୍ରବାର ଆଉ 5 ଦିନ ପରେ ଷଷ୍ଠତମ ଦିବସରେ ଉଦ୍ଘାଟନ ସମାରୋହ ହେବାକୁ ଯାଉଛି। ତେଣୁ ଯଦି କୋଭିଡ ସଂକ୍ରମଣ କ୍ରୀଡ଼ା ଗ୍ରାମ ଭିତରେ ବେଶୀ ବାହାରିବ, ତାହେଲେ ବହୁ ଖେଳ, ବହୁ ଇଭେଣ୍ଟ କରିବା ଅସମ୍ଭବ ହୋଇପଡିବ।
ନିହାତି ଭାବରେ ଅସମ୍ଭବ ହୋଇପଡିବ ଏବଂ ସେଥିପାଇଁ ଟୋକିଓ ପ୍ରଶାସନ ବି ବର୍ତ୍ତମାନ କଟକଣା ଲଗେଇଛନ୍ତି ବାର ଉପରେ ଏବଂ ରେସ୍ତୋରାଁ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମ୍ବିତ ମହାପାତ୍ର, କ୍ରୀଡ଼ା ସାମ୍ବାଦିକ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।